ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ JT, RST, OAVS, PO ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ ଇଂଲିଶ ଗ୍ରାମାର ଡିସ୍କସନ୍ କରିବା, ଯେଉଁଟାକି ଇଂଲିଶ ଗ୍ରାମାର କ୍ଲାସ୍ 1 ରହିବ। ଟପିକ୍ ରହିଛି ପାର୍ଟସ୍ ଅଫ୍ ସ୍ପିଚ୍। ତ ସ୍ପିଚ୍ର ଡିଫରେଣ୍ଟ ପାର୍ଟସରୁ ପ୍ରଥମ ପାର୍ଟ ଯେଉଁଟା ରହିଛି ଆମର ନାଉନ୍। ନାଉନ୍କୁ ଆମେ ଡିସ୍କସନ୍ କରିବା ଆଜିର ଏଇ କ୍ଲାସ୍ରେ। ତା ପୂର୍ବରୁ ଯେଉଁମାନେ ଏଯାଏଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି ତା ପୂର୍ବରୁ ତାର ସିଡ୍ୟୁଲ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ୍ ବା ଏଣ୍ଟ୍ରାନ୍ସ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମ ହିଁ ପାଇପାରିବେ। ତ friends, please join in our Telegram. ତ ଏବେଠୁ ରେଗୁଲାର JT, OAVS ଆଉ PO, RST ପାଇଁ କ୍ଲାସ୍ ରେଗୁଲାର ଚାଲିବ। ତ ଆପଣମାନେ ସମସ୍ତେ ଜଏନ୍ ହେଇକି ରୁହନ୍ତୁ ଆମ କ୍ଲାସ୍ ଚ୍ୟାନେଲ୍ ସହିତ। ତ ଫ୍ରେଣ୍ଡସ୍, ତ ଆମ ଟପିକ୍ ଥିଲା ନାଉନ୍ସ, ଦ ନେମିଂ ୱାର୍ଡ଼ସ୍। ତ ନାଉନ୍ସ ଜାଣିବା ପୂର୍ବରୁ ଆମେ ଆଗେ ଜାଣିବା ପାର୍ଟସ୍ ଅଫ୍ ସ୍ପିଚ୍। ତ ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ ଦେଖିବା। ତ ଆମର ଯେଉଁ ରହିଛି ସେଣ୍ଟେନ୍ସଟି ବା ସ୍ପିଚ୍ କଥା କୁହାଯାଉଛି, ତ ଏଇ ଯେଉଁ ସ୍ପିଚ୍ଟି ରହିଛି, ସେଣ୍ଟେନ୍ସର ଡିଫରେଣ୍ଟ ପାର୍ଟସ୍ ରହୁଛି। ତ ଗୋଟେ ସେଣ୍ଟେନ୍ସରେ ବହୁତ ଗୁଡ଼ାଏ ୱାର୍ଡ଼ସ୍ ରହିଥାଏ। ସେଇ ୱାର୍ଡ଼ସର ଡିଭାଇଡ଼ ହେଇଛି ଡିଫରେଣ୍ଟ କ୍ଲାସ୍ରେ। ହେଲା, ଗୋଟେ ଆମେ ସେଣ୍ଟେନ୍ସ ରହିବା, ଲେଖିବା "This is a tiger." ହେଲା, ତ ଏଇ ଯେଉଁ ସେଣ୍ଟେନ୍ସରେ "This is a tiger", ତ ଏଇ ଯେଉଁ "This is a tiger", ଏଇଟା ଆମର ସେଣ୍ଟେନ୍ସ ରହିଲା କି ନାହିଁ? ଗୋଟେ ସ୍ପିଚ୍ ରହିଲା। ଏ ସ୍ପିଚ୍ର ଡିଫରେଣ୍ଟ ପାର୍ଟସ୍ ରହିଛି, ଯେମିତିକି ଆମେ କହିବା ଦିସ୍ ଗୋଟେ ପାର୍ଟ, is a tiger. ତ ଏମିତି ଡିଫରେଣ୍ଟ ୱାର୍ଡ଼ସ୍ ରହିଛି। ତ ଏଇ ଯେଉଁ ୱାର୍ଡ଼ସ୍ ଯେଉଁ ରହିଛି, ଦିସ୍ ଗୋଟେ ସିଙ୍ଗଲ ୱାର୍ଡ଼, ସେମିତି ଇଜ୍ ଗୋଟେ, ଏ ଗୋଟେ, ଟାଇଗର ଗୋଟେ, ଏମିତି ଡିଫରେଣ୍ଟ ୱାର୍ଡ଼ସ୍ ରହିଛି। ତ ଏଇ ଯେଉଁ ୱାର୍ଡ଼ସ୍ ଗୁଡ଼ିକୁ ଡିଫରେଣ୍ଟ କ୍ଲାସେସ୍ରେ ଡିଭାଇଡ଼ କରାଯାଇଛି। ତ ଆମେ ଦିସ୍ କହିବା, ଦିସ୍ ସେ ଗୋଟେ ୱାର୍ଡ଼, ତାକୁ ଗୋଟେ କ୍ଲାସ୍ରେ ରଖାଯାଇଛି। ଇଜ୍ ତାକୁ ଗୋଟେ କ୍ଲାସ୍ରେ ରଖାଯାଇଛି। ଏ ଗୋଟେ କ୍ଲାସ୍ରେ ରଖାଯାଇଛି। ଟାଇଗର ଗୋଟେ କ୍ଲାସ୍ରେ ରଖାଯାଇଛି। ଏମିତି ଡିଫରେଣ୍ଟ କ୍ଲାସ୍ରେ ରଖାଯାଇଛି। ତ ଏଇ ଯେଉଁ କ୍ଲାସ୍ରେ ଡିଫରେଣ୍ଟ ପାର୍ଟସରେ ଡିଭାଇଡ଼ ହେଇଛି କାହାକୁ ନା ୱାର୍ଡ଼ସକୁ, କାହା ହିସାବରେ ନା ଯେଉଁ ସେଣ୍ଟେନ୍ସରେ ତାର କାମ ହିସାବରେ। ହେଲା, ତ according to the work they do in a sentence. ଏ ସେଣ୍ଟେନ୍ସରେ "This is a tiger", ଏ ଯେଉଁ ସେଣ୍ଟେନ୍ସରେ ଦିସ୍ର କାମ କ'ଣ ରହିଛି, ସେଇ ହିସାବରେ ତାକୁ ସେଇ କ୍ଲାସ୍ରେ ଡିଭାଇଡ଼ କରାଯାଇଛି। ଯେମିତି ଦିସ୍ ଗୋଟେ କ'ଣ? ଦିସ୍ ଗୋଟେ ପ୍ରନାଉନ୍ କହିବା। ଇଜ୍ କ'ଣ ରହିବ? ଇଜ୍ ହେଲା ହେଲ୍ପିଂ ଭର୍ବ, ଏ ହେଲା ଆର୍ଟିକିଲ୍, ଟାଇଗର ହେଲା ନାଉନ୍। ହେଲା, ଏମିତି ଆମେ ଡିଫରେଣ୍ଟ ପାର୍ଟରେ ଡିଭାଇଡ଼ କରୁଛନ୍ତି କି ନାହିଁ, ଆମେ ସମସ୍ତେ ଜାଣିଥିବା। ତ କାହିଁକି ଡିଫରେଣ୍ଟ ପାର୍ଟରେ ଡିଭାଇଡ଼ କରୁଛେ ନା ଯେଉଁ ସେଣ୍ଟେନ୍ସରେ ତାର ୱାର୍କ ଅନୁସାରେ, ସେ ସେଣ୍ଟେନ୍ସରେ କ'ଣ କାମ କରୁଛି, ସେଇ ହିସାବରେ ତାକୁ ଆମେ ଡିଭାଇଡ଼ କରାଯାଇଛି। ତ ପାର୍ଟସ୍ ଅଫ୍ ସ୍ପିଚ୍ ରହିଛି ଯେଉଁ, ଗୋଟେ ସେଣ୍ଟେନ୍ସରେ କେତେଟା ପାର୍ଟ ଡିଭାଇଡ଼ ହେଇଛି ନା ଏଇଟ୍ ପାର୍ଟସରେ ଡିଭାଇଡ଼ କରାଯାଇଛି। ଯେଉଁ ୱାର୍ଡ଼ସ୍ ଗୁଡ଼ିକ ରହିଛି ସେଣ୍ଟେନ୍ସରେ, ଯେଉଁ ୱାର୍ଡ଼ସ୍ ଗୁଡ଼ିକୁ କେତେ ପାର୍ଟରେ ଡିଭାଇଡ଼ ହେଇଛି? ଏଇଟ୍ ପାର୍ଟସରେ। ଏଇଟା ଆମେ ଦେଖିପାରୁଥିବେ। ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ କହିଲେ କ'ଣ କ'ଣ ଆସିବ? ନାଉନ୍ସ ଆସିବ, ପ୍ରୋନାଉନ୍ସ ଆସିବ, adverbs, adjectives, conjunctions, articles, prepositions, verbs. ତ ଏମିତି ଏଇ ଡିଫରେଣ୍ଟ ପାର୍ଟରେ ଡିଭାଇଡ଼ ହେଇଛି ପାର୍ଟସ୍ ଅଫ୍ ସ୍ପିଚ୍। ଗୋଟେ ସେଣ୍ଟେନ୍ସରେ ଯେଉଁ ସବୁ ୱାର୍ଡ଼ ରହିଛି ବା ୱାର୍ଡ଼ ଜଏନ୍ ହେଇକି କ'ଣ ହେଇଥାଏ? ଗୋଟେ ସେଣ୍ଟେନ୍ସ ହେଇଥାଏ। ସେଇ ସବୁ ୱାର୍ଡ଼ସ୍ ଗୁଡ଼ିକୁ କେତେଟା କ୍ଲାସ୍ରେ ଡିଭାଇଡ଼ ହେଇଛି? ଏଇଟ୍ କ୍ଲାସ୍ରେ ଡିଭାଇଡ଼ କରାଯାଇଛି। ସେଇ ଏଇଟ୍ କ୍ଲାସ୍ ଗୁଡ଼ିକୁ କ'ଣ କୁହାଯାଏ? Parts of speech. ତ ସେଇ ଯେଉଁ ଏଇଟ୍ ପାର୍ଟସ୍ ଭିତରୁ ପ୍ରଥମେ ଆମେ ଜାଣିବା ନାଉନ୍ସ। ନାଉନ୍ କ'ଣ ନା ଦ ନେମିଂ ୱାର୍ଡ଼ସ୍। ହେଲା, ଆମ ଚାରିପଟରେ, ଆମ ସରାଉଣ୍ଡିଂରେ ଯାହା ସବୁ ଦେଖୁଛନ୍ତି, ଯାହାର କିଛି ନେମ୍ ଅଛି, ହେଲା, ସେ ଗୋଟେ ପର୍ସନର ନେମ୍ ହେଇପାରେ, ଗୋଟେ ପ୍ଲେସ୍ର ନେମ୍ ହେଇପାରେ ବା ଗୋଟେ ଥିଙ୍ଗର ନେମ୍ ହେଇପାରେ, ତାକୁ ଆମେ କ'ଣ କହିବା? ନାଉନ୍ ବୋଲି କହିବା। ଦେନ୍ ଆସିଲା ପ୍ରନାଉନ୍। ପ୍ରନାଉନ୍ର କାମ କ'ଣ ନା ପ୍ରନାଉନ୍ ହେଲା କ'ଣ? Used in place of noun. ସେଣ୍ଟେନ୍ସରେ ଯଦି ଆମେ ନାଉନ୍ର ବାରମ୍ବାର ବ୍ୟବହାର କରାଯାଉଛି, ଆମେ ନାଉନ୍ ବଦଳରେ କ'ଣ ୟୁଜ୍ କରିପାରିବା? ପ୍ରନାଉନ୍ ୟୁଜ୍ କରିପାରିବା। ସେମିତି ଆସିଲା ଭର୍ବସ୍ ଜାଣିବା। ଭର୍ବସ୍ କ'ଣ ମା ସେଣ୍ଟେନ୍ସରେ ଯେଉଁ ଗୋଟେ ୱାର୍ଡ଼ ରହିଛି, ଯେଉଁଟାକି ଏକ୍ସପ୍ରେସ୍ କରୁଛି ଗୋଟେ ଆକ୍ସନ୍କୁ। ହେଲା, ଏଇ ଯେଉଁ ଭର୍ବ ୱାର୍ଡ଼ଟି କ'ଣ ଏକ୍ସପ୍ରେସ୍ କରେ ସେଣ୍ଟେନ୍ସରେ? ତାର ୱାର୍କ କ'ଣ ରହୁଛି? ସେ ଗୋଟେ ଆକ୍ସନ୍କୁ ଏକ୍ସପ୍ରେସ୍ କରିବ। ଗୋଟେ ଆକ୍ସନ୍ ହେଇପାରେ, ଗୋଟେ ଇଭେଣ୍ଟ ହେଇପାରେ ବା ଗୋଟେ ଷ୍ଟେଟ୍କୁ ଏକ୍ସପ୍ରେସ୍ କରୁଛି, ତାକୁ ଆମେ କ'ଣ କହିବା? ଭର୍ବ ବୋଲି କହିବା। ସେମିତି ଆଡ଼ଜେକ୍ଟିଭ୍। ତ ନାଉନ୍, ଏଇ ଯେଉଁ ନାଉନ୍ ନେମିଂ ୱାର୍ଡ଼ ରହିଲା, ନାଉନ୍ ଆଉ ପ୍ରନାଉନ୍ ରହିଲା, ନାଉନ୍ ବଦଳରେ ନାଉନ୍ ଯାହା, ପ୍ରନାଉନ୍ ସେଇଆ। ନାଉନ୍ ବଦଳରେ ୟୁଜ୍ ହେଉଛି କ'ଣ? ପ୍ରନାଉନ୍। ହେଲା, ତ ନାଉନ୍ ଆଉ ପ୍ରନାଉନ୍କୁ ଯିଏ ଡେସ୍କ୍ରାଇବ୍ କରୁଛି, ତାକୁ ଆମେ କ'ଣ କହିବା? ଆଡ଼ଜେକ୍ଟିଭ୍। ତ ଆଡ଼ଜେକ୍ଟିଭ୍ କ'ଣ? ଗୋଟେ ଡେସ୍କ୍ରାଇବିଂ ୱାର୍ଡ଼। ଆଡ଼ଜେକ୍ଟିଭ୍ ଡେସ୍କ୍ରାଇବ୍ କରୁଛି କାହାକୁ? ନାଉନ୍ ଆଉ ପ୍ରନାଉନ୍। ସେମିତି ଭର୍ବ କଥା ଜାଣିଲେ, ଆକ୍ସନ୍ ୱାର୍ଡ଼। ତ ଆକ୍ସନ୍ ୱାର୍ଡ଼କୁ ଡେସ୍କ୍ରାଇବ୍ କରୁଛି କିଏ? ଆଡ଼ଭାର୍ବ। ଏ ଯେଉଁ ଆଡ଼ଭାର୍ବ ରହିଛି, କେବଳ ଏଇ ଯେଉଁ ଆକ୍ସନ୍ ୱାର୍ଡ଼ ଭର୍ବକୁ ଡେସ୍କ୍ରାଇବ୍ କରେନି, ତା ସହିତ ଆଡ଼ଜେକ୍ଟିଭକୁ ବି ଡେସ୍କ୍ରାଇବ୍ କରେ, ବେଳେବେଳେ ଏନାଦର ଆଡ଼ଭାର୍ବସକୁ ବି ଡେସ୍କ୍ରାଇବ୍ କରେ, ତା ସହିତ ଭର୍ବକୁ ବି ଡେସ୍କ୍ରାଇବ୍ କରେ। ସେମିତି ଆସିଲା ପ୍ରିପୋଜିସନ୍। ପ୍ରିପୋଜିସନ୍ର କାମ କ'ଣ ସେଣ୍ଟେନ୍ସରେ? ପ୍ରିପୋଜିସନ୍ ଦେଖାଏ ରିଲେସନ୍, ହେଲା। ନାଉନ୍ ସହିତ ଯେଉଁ ଆଉ ଗୋଟେ ବା ସମଥିଙ୍ଗ ଏଲ୍ସ ବିଷୟରେ କୁହାଯାଉଛି, ଆଉ କିଛି ବିଷୟରେ କୁହାଯାଉଛି ସେଣ୍ଟେନ୍ସରେ, ତାଙ୍କ ଦୁଇ ଜଣଙ୍କ ଭିତରେ ରିଲେସନ୍ କିଏ ଦେଖାଏ? ପ୍ରିପୋଜିସନ୍ ରିଲେସନ୍ ଦେଖାଏ। ସେମିତି ଆସିଲା କଞ୍ଜକ୍ସନ୍। କଞ୍ଜକ୍ସନ୍ର କାମ କ'ଣ ରହୁଛି? କଞ୍ଜକ୍ସନ୍ କ'ଣ କରେ ନା ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିବାରେ ହେଲ୍ପ କରେ। ଦୁଇଟା ୱାର୍ଡ଼ ହେଇପାରେ, ଦୁଇଟା ସେଣ୍ଟେନ୍ସ ହେଇପାରେ, ତାକୁ ଯୋଡ଼ିବାରେ ହେଲ୍ପ କରେ। ସେମିତି ଆସିଲା ଆର୍ଟିକିଲ୍ସ। ଆର୍ଟିକିଲ୍ସ ଭିତରେ ପୁଣି ଡେଫିନାଇଟ୍, ଇନଡେଫିନାଇଟ୍ ଆସୁଛି। ନମ୍ବର ଜଣାଇବା ପାଇଁ ଏ, ଏନ୍, ଦ ହେଲା। ତ ଆର୍ଟିକିଲ୍ସର ବି ବ୍ୟବହାର ଆମେ ଜାଣିଛନ୍ତି। ତ ଏମିତି ଡିଫରେଣ୍ଟ ପାର୍ଟସ୍ ରହିଛି ସ୍ପିଚ୍ର। ତ ଏଇ ଡିଫରେଣ୍ଟ ପାର୍ଟସ୍ ଆମେ ଦେଖିଲେ। ଏକୁ ଛାଡ଼ିକି ଆହୁରି ଗୁଡ଼ାଏ ଅଛି, ଯେମିତିକି ଡିଟରମିନର୍ସ, ଇଣ୍ଟରଜେକ୍ସନ୍ସ। ତ ଏମିତି ସେଣ୍ଟେନ୍ସର ବା ସ୍ପିଚ୍ର ଡିଫରେଣ୍ଟ ପାର୍ଟସ୍ ରହିଛି। ତ ଏକୁ ଆମେ ଗୋଟେ ଗୋଟେ କ୍ଲାସ୍ରେ ଡିଭାଇଡ଼ ନା ଡିସ୍କସନ୍ କରିବା ପୁରାପୁରି ପ୍ରପରଲି। ତ ଆଜିର ଏଇ କ୍ଲାସ୍ରେ ଆମେ ପ୍ରଥମ ପାର୍ଟ ବା ସେଣ୍ଟେନ୍ସର ଯେଉଁଟା ମୁଖ୍ୟ ପାର୍ଟ, କାହିଁକି ମୁଖ୍ୟ କୁହାହେଉଛି ନାଉନ୍କୁ, ଡିସ୍କସନ୍ କରିବା କ୍ଲାସ୍ରେ। ନାଉନ୍ ବିଷୟରେ ଡିସ୍କସନ୍ କରିବା। ଯିବା, ଆମ କ୍ଲାସ୍ ଷ୍ଟାର୍ଟ କରିବା। ତ ଥିଲା ଆମର ଟପିକ୍ ହେଲା ନାଉନ୍। ତ ନାଉନ୍ ଦ ନେମିଂ ୱାର୍ଡ଼। ତ ନାଉନ୍ କ'ଣ ନା, noun is denoted as the name of person ହେଇପାରେ, ଥିଙ୍ଗ ହେଇପାରେ ବା ପ୍ଲେସ୍। ତା ସହିତ ଆଇଡ଼ିଆକୁ ବି ସେ ଏକ୍ସପ୍ରେସ୍ କରେ ବା କ୍ୱାଲିଟି ଅଫ୍ the person. ତ ଏଇସବୁକୁ ଯେଉଁ ନେମ୍ ବା ଏଇସବୁର ନେମ୍କୁ କ'ଣ କୁହାଯାଏ? ନାଉନ୍ ବୋଲି କୁହାଯାଏ। ତ ସେଥିପାଇଁ ଆମେ ନାଉନ୍ କହିବା। Noun is a naming word. ତ ସେଟା ହେଇପାରେ ପିପୁଲ୍ ହେଇପାରେ, ପ୍ଲେସ୍ ହେଇପାରେ ବା ଗୋଟେ ଥିଙ୍ଗର ନେମ୍ ହେଇପାରେ। ଯେମିତିକି ଆମେ କହିବା ଗୋଟେ ବ୍ୟକ୍ତି, ଗୋଟେ ଗାର୍ଲ, ବୟ ହେଲା, ଏସବୁର ନେମ୍, ସେସବୁ କ'ଣ ହେଲା? ନାଉନ୍ ଆସିଲା। ତାପରେ ସେମିତି ପ୍ଲେସେସ୍ ଭିତରେ ଆସିବ ଗୋଟେ ସିଟି, ଏସିଆ, ପ୍ଲାନେଟ୍, ଏସବୁ ଗୋଟେ ପ୍ଲେସ୍ ନୁହେଁ କି? ତ ପ୍ଲେସ୍ର ନେମ୍କୁ ବି ଆମେ ନାଉନ୍ କହିବା। ଥିଙ୍ଗସ୍, ଆମ ଚାରିପଟରେ ଆମେ ଯାହା ସବୁ ଦେଖୁଛନ୍ତି, things are anything that we can think of. ଆମେ ଯାହା କିଛି ଭାବିବା, ଆମ ଚାରିପଟେ ଯାହା ସବୁ ଦେଖିବା, ସେସବୁ ଥିଙ୍ଗସ୍ ଆସିବ, ହେଲା। କିଛି ପର୍ସନ୍ ଆସିବେ, କିଛି ପ୍ଲେସ୍ ଆସିବେ, ତାକୁ ଛାଡ଼ିକି, ତାକୁ ବାଦ ଦେଲେ ଆଉ ଯାହା ସବୁ ଆସିଲା ଥିଙ୍ଗସ୍, ସେସବୁ ଆସିବ କେଉଁଥିରେ? ନାଉନ୍ରେ। ତ ନାଉନ୍ ହେଲା ଗୋଟେ ଭାଷ୍ଟ ପାର୍ଟ ହେଲା। ତ ଆମ ସରାଉଣ୍ଡିଂରେ ଆମେ ଯାହା ସବୁ ଦେଖୁଛନ୍ତି, ତାର ନେମ୍ ଯଦି ଆମେ ଜାଣିଛନ୍ତି, ତାକୁ ଆମେ କ'ଣ କହିବା? ନାଉନ୍ ବୋଲି ଡିନୋଟ୍ କରିବା। ବୁଝିହେଲା? ତ ନାଉନ୍ ଡିଫରେଣ୍ଟ ଟାଇପ୍ସର ବି ରହିଛି। ତ ନାଉନ୍ର ଯେଉଁ ରହିଛି ଡିଫରେଣ୍ଟ ଟାଇପ୍ସକୁ ଆମେ ଦେଖିବା, କ'ଣ କ'ଣ ନାଉନ୍ର ଟାଇପ୍ସ ରହିଛି। ତ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ନାଉନ୍। ତ there are eight kinds of noun. କ'ଣ ସବୁ ରହିଛି ନା proper noun, common noun, material noun, abstract noun, collective noun, countable noun, uncountable noun, compound noun. ତ ଏଇ ଯେଉଁ ନାଉନ୍ ରହିଛି ସେଣ୍ଟେନ୍ସରେ, ନାଉନ୍ ଯଦି ଆମେ ସେଣ୍ଟେନ୍ସ, ମୁଁ ପ୍ରଥମେ ଯେଉଁ ସେଣ୍ଟେନ୍ସ ଲେଖିଥିଲି, "This is a tiger." ତ ଏଇଠି ଯେଉଁ ୱାର୍ଡ଼ଟି ରହିଛି ଟାଇଗର, ତ ଟାଇଗର ଗୋଟେ କ'ଣ ରହିଛି? ନାଉନ୍ ରହିଲା। ସେମିତି ଯେକୌଣସି ଆମେ ଗୋଟେ ସେଣ୍ଟେନ୍ସ ଲେଖିବା, ସେଣ୍ଟେନ୍ସରେ କ'ଣ କ'ଣ ଥାଏ କହିବା? ଆଗେ ରହିଥିବ ନିହାତି ଗୋଟେ ସବଜେକ୍ଟ ଥିବ, ସବଜେକ୍ଟ ପରେ ଗୋଟେ ଭର୍ବ ଥିବ, ଆଉ ତା ସହିତ ଗୋଟେ ଅବଜେକ୍ଟ ଥିବ। ଏମିତି ଜେନେରାଲି ଆମେ ଗୋଟେ ସେଣ୍ଟେନ୍ସ କହିବା, ସେଣ୍ଟେନ୍ସ ଏଇ ତିନୋଟିକୁ ନେଇକି ତିଆରି ହେଇଥାଏ, ହେଲା। ତ ଏଇ ସବଜେକ୍ଟ ଆଉ ଅବଜେକ୍ଟ ଯେଉଁ ଆମେ ଅଧିକାଂଶ ସବଜେକ୍ଟ ଆଉ ଅବଜେକ୍ଟ ହେଲା, ଏ ଯେଉଁ ସବଜେକ୍ଟଟି କ'ଣ ହେଇପାରେ? ସବୁବେଳେ ଥାଏ ନାଉନ୍ ଅଧିକାଂଶ ସମୟରେ, ବା ନାଉନ୍ ବା ପ୍ରନାଉନ୍ ହେଇଥିବ, ନିହାତି ନାଉନ୍ ବା ପ୍ରନାଉନ୍ ହେଇଥିବ। ସେଣ୍ଟେନ୍ସରେ ଯେଉଁ ସବଜେକ୍ଟ ରହିଛି, ତ ନାଉନ୍ ବା ପ୍ରନାଉନ୍ ହେଇଥିବ। ସେମିତି ଅବଜେକ୍ଟ ବି କ'ଣ ଆସିଥାଏ? ନାଉନ୍ ହିଁ ରହିଥାଏ, ହେଲା। ସେ ଯେକୌଣସି ଟାଇପ୍ର ନାଉନ୍ ହେଇପାରେ, କିନ୍ତୁ ନାଉନ୍ ହିଁ ରହିଥାଏ। ତ ସେଥିପାଇଁ ଗୋଟେ ସେଣ୍ଟେନ୍ସରେ ମୁଖ୍ୟ ଭୂମିକା କାହାର ଥାଏ? ନାଉନ୍ର ରହିଥାଏ। ସେଥିପାଇଁ ଆମେ ନାଉନ୍କୁ ଭଲ ଭାବେ ବୁଝିବା। ତ ଏଇଟା ଜେନେରାଲି ସମସ୍ତଙ୍କ ପାଇଁ ଆବଶ୍ୟକ। ତ ସେମିତି ସେଥିପାଇଁ ତ ନାଉନ୍ର ଡିଫରେଣ୍ଟ ପାର୍ଟସ୍ ରହିଛି: proper, common, material, abstract, collective, countable, uncountable. ତ ଆମେ ନେମ୍ରୁ ଜାଣିପାରୁଥିବା ଏ ନାଉନ୍ ଗୁଡ଼ିକ କ'ଣ ହେଇଥିବ। ତ ଏସବୁକୁ ଆମେ ଦେଖିବା ଗୋଟେ ପରେ ଗୋଟେ। ତା ସହିତ ନାଉନ୍ର କିଛି ରୁଲ୍ସ ରହିଛି ସେଣ୍ଟେନ୍ସ ହିସାବରେ, ତାକୁ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କ ପାଇଁ ପୁରା ଇମ୍ପୋର୍ଟାଣ୍ଟ ରହିବ। ତ ଯିବା, ଡିଫରେଣ୍ଟ ଟାଇପ୍ସ ଅଫ୍ ନାଉନ୍କୁ ଦେଖିବା। ଫାର୍ଷ୍ଟ ରହିଲା ପ୍ରପର ନାଉନ୍। ତ ପ୍ରପର ନାଉନ୍ ଜାଣିବା ପୂର୍ବରୁ ଆମେ ଆଗେ ଜାଣିବା କମନ୍ ନାଉନ୍। ଆଗେ କମନ୍ ନାଉନ୍ ଦେଖିବା। କମନ୍ ନାଉନ୍ ବୁଝିଲା ପରେ ଆମେ ପ୍ରପର ନାଉନ୍କୁ ଯିବା। ତ କମନ୍ ନାଉନ୍ କ'ଣ? It is the name given to every common person or a thing of same kind or class or type. ତ ଆମେ ଯେଉଁ କହିଲେ ସ୍ପିଚ୍ ବା ଗୋଟେ ସେଣ୍ଟେନ୍ସ, ସେଣ୍ଟେନ୍ସରେ ଡିଫରେଣ୍ଟ ୱାର୍ଡ଼ସ୍ ରହିଛି, ସେଗୁଡ଼ିକୁ ତାର ଯେଉଁ କ'ଣ କାମ ହିସାବରେ, ସେଣ୍ଟେନ୍ସର ତାର ୱାର୍କ ହିସାବରେ ଡିଫରେଣ୍ଟ ପାର୍ଟସରେ ଡିଭାଇଡ଼ କରାଯାଇଛି। ତ ଯେଉଁ ଡିଫରେଣ୍ଟ ପାର୍ଟସରେ ଡିଭାଇଡ଼ ହେଇଛି, ତାର ଗୋଟେ କ୍ଲାସ୍ ରହୁଛି, ଗୋଟେ ଟାଇପ୍ସ ରହୁଛି। ଯେମିତିକି ଆମେ କହିବା ଏନିମାଲ୍ସ, ହେଲା। ଏ ଯେଉଁ ଏନିମାଲ୍ସ, ଏନିମାଲ୍ସ ଭିତରେ କ'ଣ ଆସୁଛି? ଟାଇଗର ଆସିବ, ଲାୟନ୍ ଆସିବ। ତ ଏମିତି ବହୁତ ଗୁଡ଼ିଏ ଏନିମାଲ୍ସ ରହିଛି। ତ ଏନିମାଲ୍ସ ଗୋଟେ କ'ଣ ରହିଲା? ଗ୍ରୁପ୍ ରହିଲା। ଗୋଟେ ସେମ୍ କାଇଣ୍ଡ ଅଫ୍ ଥିଙ୍ଗସକୁ ନେଇକି ବା ସେମ୍ କାଇଣ୍ଡ ଅଫ୍ ପର୍ସନ୍ ହେଇପାରେ, ତାଙ୍କୁ ନେଇକି କ'ଣ ହେଇପାରୁଛି? ଗୋଟେ ଗ୍ରୁପ୍ କରାଯାଇଛି, ହେଲା। ତାକୁ ଆମେ କ'ଣ କହିବା? ଗୋଟେ କମନ୍ ପର୍ସନକୁ ସେ ହେଲା ଦେଉଛି ସେ ନେମ୍ଟା, ତାକୁ ଆମେ କ'ଣ କହିବା? Common noun. ଯେମିତିକି ଆମେ ଗୋଟେ ଗର୍ଲସ କହିବା, ହେଲା। ତ ଏଇ ଗର୍ଲସ ନେମ୍ ଭିତରେ ବହୁତ ଗୁଡ଼ାଏ ଗର୍ଲସ, ତା ଭିତରେ ରୀତା ଆସିପାରେ, ସୀତା ଆସିପାରେ, ହେଲା। ତ ଏଇ ଯେଉଁ ରହିଲା ଗର୍ଲସ, ସେ ଗର୍ଲସରେ କ'ଣ ରହିବ? କମନ୍ ନାଉନ୍, ହେଲା। ଗୋଟେ ସେମ୍ କାଇଣ୍ଡ ଅଫ୍ ନାଉନ୍ ବା ସେମ୍ କାଇଣ୍ଡ ଅଫ୍ କ୍ଲାସ୍କୁ ଯଦି ଡିନୋଟେଡ୍ କରୁଛି, ତାକୁ ଆମେ କ'ଣ କହିବା? କମନ୍ ନାଉନ୍ ବୋଲି କହିବା, ହେଲା। ତ ସେମିତି ଆସିବ ପ୍ରପର୍ ନାଉନ୍। ଦେନ୍ ଦେଖିବା ପ୍ରପର୍ ନାଉନ୍। ପ୍ରପର୍ ନାଉନ୍ କ'ଣ ନା କମନ୍ ନାଉନ୍ ଯେଉଁ ଆମେ କହିଲେ, କମନ୍ ନାଉନ୍ କ'ଣ କହିଲେ? ଗର୍ଲସ କହିଲେ, ଗୋଟେ ତାର କ୍ଲାସ୍କୁ କୁହାଯାଉଛି କମନ୍ ନାଉନ୍। ସେଇ ଯେଉଁ ଗର୍ଲସର କ୍ଲାସ୍ ଭିତରେ ଆସୁଛି କିଏ? ରୀନା ହେଇପାରେ। ଯେଉଁ ରୀନା ରହିଲା, ସେ ରୀନା କ'ଣ ହେବ? ପ୍ରପର୍ ନାଉନ୍ ହେବ, ହେଲା। ତ ଡିଫରେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ସ ରହିଛି। ତ ୟୁଟ୍ୟୁବ୍ ଚ୍ୟାନେଲ୍ସ ଏଇଟା କ'ଣ କେଉଁ ନାଉନ୍ରେ ଆସିବ? କମନ୍ ନାଉନ୍ ଆସିବ, ହେଲା। ଗୋଟେ କ୍ଲାସ୍ ରହୁଛି, ତା ଭିତରେ କ'ଣ ଆସିଲା? It's study time, ହେଲା। ଏ ଯେଉଁ it's study time ଚ୍ୟାନେଲ୍ଟି ରହୁଛି, ଏଇ ଚ୍ୟାନେଲ୍ଟି କ'ଣ ଆସିବ? ପ୍ରପର୍ ନାଉନ୍ରେ। ବୁଝିହେଲା? ତ କମନ୍ ନାଉନ୍, ପ୍ରପର୍ ନାଉନ୍ ଭିତରେ ଡିଫରେନ୍ସ ଆମେ ଜାଣିଲେ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଲେ ଭଲସେ ବୁଝିପାରିବା। ମନୁମେଣ୍ଟସ୍। ୱାର୍ଲଡରେ ଡିଫରେଣ୍ଟ ମନୁମେଣ୍ଟସ୍ ରହିଛି, ବହୁତ ଗୁଡ଼ାଏ ମନୁମେଣ୍ଟସ୍ ରହିଛି। ତ ମନୁମେଣ୍ଟସ୍ କହିଲେ ଗୋଟେ କ୍ଲାସ୍କୁ ବୁଝେଇଲା। ସେ ମନୁମେଣ୍ଟସ୍ ଭିତରେ ଆସୁଛି କ'ଣ? ଗୋଟେ ତାଜମହଲ। ଇଣ୍ଡିଆର ଯେଉଁ ମନୁମେଣ୍ଟ ରହିଛି ତାଜମହଲ, ହେଲା। ସେ ତାଜମହଲ କ'ଣ ରହିବ? Proper noun. ମନୁମେଣ୍ଟସ୍ ରହିଲା କମନ୍ ନାଉନ୍, ତାଜମହଲ ରହିଲା ପ୍ରପର୍ ନାଉନ୍। ସେମିତି ବଏଜ୍ କହିବା, ବଏଜ୍ ହେଲା କମନ୍ ନାଉନ୍। ବଏଜ୍ ଭିତରେ ରାମ, ଶ୍ୟାମ, ରାକେଶ, ରୋହନ ଏସବୁ କ'ଣ ଆସିବ? Proper noun. ତ କମନ୍ ନାଉନ୍ ଆଉ ପ୍ରପର୍ ନାଉନ୍ ଆମେ ବୁଝିଲେ। ତ ପ୍ରପର୍ ନାଉନ୍ କ'ଣ ନା ପାର୍ଟିକୁଲାର ପର୍ସନକୁ ବୁଝାଉଥିବ ଗୋଟେ, ସେଟା ଗୋଟେ କ୍ଲାସ୍କୁ ବୁଝାଉଥିଲା, ଗୋଟେ ପାର୍ଟିକୁଲାର ପର୍ସନକୁ ବୁଝାଉଥିବ ବା ଥିଙ୍ଗ ବା ପ୍ଲେସ୍ର ନେମ୍କୁ ବୁଝାଉଥିବ, ତାକୁ ଆମେ କ'ଣ କହିବା? ପ୍ରପର୍ ନାଉନ୍ କହିବା। ତ it always writes in capital letter at the beginning of the word. ତ ପ୍ରପର୍ ନାଉନ୍ ଯେଉଁଠି ବି ରହିବ, ତାର ଫାର୍ଷ୍ଟ ଲେଟର୍ କ'ଣ ରହିବ? କ୍ୟାପିଟାଲ ରହିବ। ଯେମିତିକି ଏକ୍ଜାମ୍ପଲ୍ ରହିଛି, Delhi is a busy city. ଦିଲ୍ଲୀଟା କ'ଣ ଗୋଟେ ବିଜି ସିଟି। ତ ଏଇ ଯେଉଁ ଦିଲ୍ଲୀ ରହିଲା, ସେଟା କ'ଣ ରହୁଛି? ପ୍ରପର୍ ନାଉନ୍ ରହୁଛି। ତାର ଆମର କମନ୍ ନାଉନ୍ କ'ଣ ରହିବ? ଗୋଟେ ସିଟି ରହିଲା। ଏଇ ଯେଉଁ ସିଟି ରହିଲା, ଏ ସିଟିଟା କ'ଣ ରହିବ? କମନ୍ ନାଉନ୍ ରହିବ। ସିଟି ଭିତରେ କ'ଣ ଆସୁଛି? ଦିଲ୍ଲୀ ଆସିବ, ମୁମ୍ବାଇ ଆସିବ, ବଡ଼ ବଡ଼ ସହର ସବୁ ରହୁଛି। ତ ସବୁ ରହିଲା ପ୍ରପର୍ ନାଉନ୍। ଆମେ ପାର୍ଟିକୁଲାରଲି କାହା ବିଷୟରେ କୁହାଯାଉଛି ଏଠି? ଦିଲ୍ଲୀ ବିଷୟରେ କୁହାଯାଉଛି। ବୁଝିହେଲା? ସେମିତି William Shakespeare was an English poet. ତ ପୋଏଟ୍ ମାନଙ୍କ ଭିତରୁ କାହା ନାଁ କୁହାଗଲା ଏଠି? ପାର୍ଟିକୁଲାରଲି କାହା କଥା କୁହାଯାଉଛି? ୱିଲିୟମ୍ ସେକ୍ସପିୟର। ତ ସେକ୍ସପିୟରଙ୍କ କଥା କୁହାଯାଉଛି, ସେ ହେଲେ କ'ଣ ହେବ? ପ୍ରପର୍ ନାଉନ୍। ପୋଏଟ୍ କ'ଣ ହେବ? Common noun. ତ ସମଟାଇମ୍ସ କ'ଣ ହୁଏ, ସେଣ୍ଟେନ୍ସରେ ଏଇ ଯେଉଁ ପ୍ରପର୍ ନାଉନ୍ଟା ୟୁଜ୍ ହୁଏ କାହା କେଉଁ ହିସାବରେ? କମନ୍ ନାଉନ୍ ହିସାବରେ। ଯେମିତିକି Suman thinks himself a Shakespeare, ହେଲା। ସୁମନ ନିଜକୁ କ'ଣ ଭାବୁଛି? ସେ ସେକ୍ସପିୟର ବୋଲି ଭାବୁଛି। ଏଠି କାହା ସହିତ ତୁଳନା କରାଗଲା? ସୁମନକୁ କାହା ସହିତ ତୁଳନା କରାଗଲା? ସେକ୍ସପିୟର। ତ ଏଇଠି ଯେଉଁ ସେକ୍ସପିୟର ଥିଲେ, ସେକ୍ସପିୟର ଜଣଙ୍କ ନାଁ ଥିଲା, ଆମେ ପାର୍ଟିକୁଲାରଲି ଜଣକୁ ବୁଝାଉଥିଲେ, ଗୋଟେ ପର୍ସନକୁ ଆମେ ପର୍ସନିଫାଇ କରାଯାଉଥିଲା ବା ପାର୍ଟିକୁଲାରଲି ଜଣଙ୍କ ପର୍ସନଙ୍କ ବିଷୟରେ କୁହାଯାଉଥିଲା। ତ ଏଠି ସେକ୍ସପିୟରଟା କୁହାଯାଉଥିଲା ପ୍ରପର ନାଉନ୍। ଏଠି କିନ୍ତୁ କ'ଣ କୁହାଯାଉଛି? ସୁମନକୁ କାହା ସହିତ ତୁଳନା କରାଯାଉଛି ବା ଗୋଟେ କ୍ଲାସ୍ରେ ରଖାଯାଉଛି ସେକ୍ସପିୟର, ସେକ୍ସପିୟରଙ୍କ ସହିତ ତୁଳନା କରାଯାଉଛି। ତ ଏଠି ସେକ୍ସପିୟରଟା କ'ଣ ରହିବ? କମନ୍ ନାଉନ୍ କୁହାଯିବ। ବୁଝିହେଲା? ତ ସେଣ୍ଟେନ୍ସକୁ ଦେଖିବା, ସେଣ୍ଟେନ୍ସରେ ପାର୍ଟିକୁଲାରଲି ଯାହା ବିଷୟରେ କୁହାଯାଉଛି, ଏଠି କାହା ବିଷୟରେ କୁହାଗଲା? ସୁମନ କଥା କୁହାଯାଉଛି। ସୁମନ ହେଲା ପ୍ରପର ନାଉନ୍ ଆଉ ସେକ୍ସପିୟର ହେଲା କମନ୍ ନାଉନ୍। ବୁଝିହେଲା? ତ ଯିବା ଆମେ ନେକ୍ସଟ। ନେକ୍ସଟ ଆମେ ଦେଖନ୍ତୁ, ଏକ୍ଜାମ୍ପଲ୍ସ ରହିଛି ପ୍ରପର ନାଉନ୍ରେ। ସେ ପର୍ସନ୍ ହେଇପାରେ, ଏନିମାଲ୍ ହେଇପାରେ, ଗୋଟେ ଥିଙ୍ଗ ହେଇପାରେ ବା ଆଇଡ଼ିଆର ନେମ୍ ହେଇପାରେ। ଟିଚର, ଟାଇଗର, ଅମ୍ବ୍ରେଲା, ହ୍ୟାପିନେସ୍ ଏସବୁ କ'ଣ ରହୁଛି? କମନ୍ ନାଉନ୍ ରହୁଛି। ଯିବା ଆମେ ନେକ୍ସଟ। ନେକ୍ସଟ ସ୍ଲାଇଡ୍ ଥିଲା କମନ୍ ନାଉନ୍ର। ଦେନ୍ ଆସିବ ମେଟେରିଆଲ ନାଉନ୍। ତ ନାଁରୁ ଆମେ ବୁଝିପାରୁଛନ୍ତି ମେଟେରିଆଲ, ମେଟର ହେଲା। ତ ଯେଉଁଟା ଯଦି ନାଉନ୍ ଡିନୋଟ୍ କରୁଛି କାହାକୁ, ଗୋଟେ matter of things and matter of substance, ତାକୁ ଆମେ କ'ଣ କହିବା? ମେଟେରିଆଲ ନାଉନ୍। ବୁଝିହେଲା? ଯେମିତିକି this jewellery made up of gold. Gold ଗୋଟେ matter, wood ଏସବୁ କ'ଣ ରହିଲା? Material noun. ତ ମେଟେରିଆଲ ନାଉନ୍ ଭିତରେ ଆସିବ ଗ୍ଲାସ୍, ହ୍ୱିଟ୍, ଗୋଲ୍ଡ, କୋଲ୍, ହେଲା, ଉଡ୍, ଏସବୁ କ'ଣ ରହିବ? Material noun. ବେଳେବେଳେ କ'ଣ ହୁଏ, ଏ ନୋଟ୍ ଗୁଡ଼ିକୁ ଆପଣମାନେ ମନେ ରଖିବେ। Sometimes material noun behaves like a common noun. ବେଳେବେଳେ ଯେମିତି ପ୍ରପର ନାଉନ୍ଟା ବେଳେବେଳେ କମନ୍ ନାଉନ୍ ଭାବେ ୟୁଜ୍ ହୁଏ ସେଣ୍ଟେନ୍ସରେ, ସେମିତି ଯେଉଁ ରହିଛି ମେଟେରିଆଲ ନାଉନ୍ ବି କାହା ପରି ବିହେଭ୍ କରେ? କମନ୍ ନାଉନ୍ ପରି ବିହେଭ୍ କରେ। ଏକ୍ଜାମ୍ପଲ୍ ଦେଖିଲେ ଜାଣିବା। This jewellery is made of gold. A jewellery କେଉଁଥିରେ ତିଆରି ହେଇଛି? Made of gold. ଏଠି ଯେଉଁ ଗୋଲ୍ଡ ରହିଲା, ଏଇ ଯେଉଁ ଗୋଲ୍ଡଟା କ'ଣ ରହିଲା? କମନ୍ ନାଉନ୍ ଭଳି ବିହେଭ୍ କଲା। ବୁଝିହେଲା? ଯିମା ଆମେ ନେକ୍ସଟ। ନେକ୍ସଟ ଟାଇପ୍ ରହିଛି ଆବଷ୍ଟ୍ରାକ୍ଟ ନାଉନ୍। ତ ଆବଷ୍ଟ୍ରାକ୍ଟ ନାଉନ୍ କ'ଣ ନା, it is the name of quality, concept, idea, action or state belonging to an object. ତ ଗୋଟେ ଅବଜେକ୍ଟର କ୍ୱାଲିଟି ହେଇପାରେ, ଆକ୍ସନ୍କୁ ବୁଝେଇପାରେ ବା ଷ୍ଟେଟ୍କୁ ବୁଝାଉଥାଏ ଯେଉଁ ନାଉନ୍ ବା ୱାର୍ଡ଼ଟି, ତାକୁ ଆମେ କ'ଣ କହିବା? ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବା। ଯେମିତିକି ଏଙ୍ଗର, ଏଙ୍ଗ୍ରି, ସେ ହେଲା କ'ଣ? ଗୋଟେ ଏଙ୍ଗ୍ରି ମ୍ୟାନ୍। ସେ ଏଙ୍ଗ୍ରି କହିଲେ ଆମେ ଆଡ଼ଜେକ୍ଟିଭକୁ ବୁଝେଇବା, କିନ୍ତୁ ଏଙ୍ଗର ଆସିଲେ କ'ଣ ହେବ? ସେଟା ହେଲା ଆବଷ୍ଟ୍ରାକ୍ଟ ନାଉନ୍। ସେମିତି ଚାଇଲ୍ଡହୁଡ୍, ଫ୍ରେଣ୍ଡସିପ୍, ବ୍ରେଭେରୀ, ଫେଭରେଟ୍, ଏସବୁ କ'ଣ ହେଲା? ଗୋଟେ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ତ ଦେଖନ୍ତୁ, କ୍ୱାଲିଟି ଏକ୍ଜାମ୍ପଲ୍ ଭିତରେ କ୍ୱାଲିଟି ଆସିପାରେ, ବ୍ରାଇଟନେସ୍ ଆସିପାରେ, ଲେଜିନେସ୍, ୱିଜଡମ୍, ଡାର୍କନେସ୍, ଏସବୁ ଏ ଯେଉଁ କ୍ୱାଲିଟି ଭିତରେ ଏସବୁ ଗୁଡ଼ିକ ଆସିବ। କ୍ୱାଲିଟି ଭିତରେ ଆସିପାରେ ବ୍ରାଇଟନେସ୍, ଲେଜିନେସ୍, ୱିଜଡମ୍, ଡାର୍କନେସ୍, ଏସବୁ କ'ଣ ଆସିଲା? Abstract noun. ସେମିତି ଆକ୍ସନ୍ରେ ଲାଫ୍ଟର, ମୁଭମେଣ୍ଟ, ଥେଫ୍ଟ, ଏସବୁ ହେଲା କ'ଣ? ଆକ୍ସନ୍ ଭିତରେ ଆସିବ। ସେମିତି ଷ୍ଟେଟ୍, ଅବସ୍ଥା, ଯେମିତିକି ଚାଇଲ୍ଡହୁଡ୍, ୟୁଥ୍, ବୟହୁଡ୍, ଡେଥ୍, ଏସବୁ କ'ଣ ଆସିବ? ଆବଷ୍ଟ୍ରାକ୍ଟ ନାଉନ୍ ଭିତରେ ଆସିବ। ଯିବା ଆମେ ନେକ୍ସଟ ଟାଇପ୍ ଦେଖିବା। ନେକ୍ସଟ ଅଛି collective noun. Collect, group, collect ନାଁରୁ ଆମେ ଜାଣିପାରୁଛନ୍ତି କଲେକ୍ଟ କରାଯାଇଥିବ। ତ ଡିଫରେଣ୍ଟ ନାଉନ୍ କିମ୍ବା ନାଉନ୍ର ଯେଉଁ ଗ୍ରୁପକୁ କ'ଣ କୁହାଯିବ? କଲେକ୍ଟିଭ୍ ନାଉନ୍ ବୋଲି କୁହାଯିବ। ତ it is the name of collection of persons or things together or a group. ତ ଗୋଟେ ପର୍ସନର କଲେକ୍ସନ୍ ହଉ ବା ଥିଙ୍ଗସର କଲେକ୍ସନ୍ ହଉ, ସେ କଲେକ୍ସନ୍କୁ ଯେଉଁ ୱାର୍ଡ଼ରେ କୁହାଯାଉଛି ବା ଯେଉଁ ୱାର୍ଡ଼ରେ ନେମିଂ କରାଯାଉଛି, ତାକୁ ଆମେ କ'ଣ କହିବା? କଲେକ୍ଟିଭ୍ ନାଉନ୍ ବୋଲି କହିବା। ଯେମିତିକି flock, audience, class, committee, crowd, fleet, herd, jury, family, etcetera. ଏସବୁ ହେଲା କ'ଣ? ଗୋଟେ ଗ୍ରୁପିଂ ୱାର୍ଡ଼ସ୍ ବା ତାକୁ କ'ଣ କହିବା? Collective noun. ଯେମିତିକି ଏ ଫ୍ଲିଟ୍ ଅଫ୍ ସିପ୍ସ, ସିପ୍ସ ମାନଙ୍କର ଯେଉଁ ଗ୍ରୁପଟାକୁ କ'ଣ କହିଲେ? ଫ୍ଲିଟ୍। ସେମିତି ପିପୁଲ ମାନଙ୍କର ଗ୍ରୁପ୍, ବହୁତ ଜଣ ଲୋକମାନେ ରହିଛନ୍ତି, ତାକୁ ଆମେ କ'ଣ କହିଲେ? କ୍ରାଉଡ୍ ବୋଲି କୁହାଯାଏ। ସେମିତି ଏଙ୍ଗ୍ରି ପିପୁଲ, ମବ୍। ସେମିତି ଆହୁରି ଡିଫରେଣ୍ଟ ଏକ୍ଜାମ୍ପଲ୍ସ ରହିଛି: basket of fruits, a block of ice, a bowl of rice, a bowl of ice cream, bunch of banana, ଏସବୁ ବଞ୍ଚ। ଆଉ କ'ଣ ରହିଲା? Bushel, cup of tea, piece of cake, basket, a block, ଏସବୁ କ'ଣ ରହୁଛି? Collective noun. ତ କଲେକ୍ଟିଭ୍ ନାଉନ୍ ହେଲା କ'ଣ? ଗ୍ରୁପ୍ ଅଫ୍ ନାଉନ୍ସ। ସେ ଗ୍ରୁପ୍ ଅଫ୍ ପର୍ସନ୍ସ ହେଇପାରେ ବା ଥିଙ୍ଗସକୁ ବି ବୁଝେଇପାରେ। ତ ଏଇ ଯେଉଁ କଲେକ୍ଟିଭ୍ ନାଉନ୍ ସବୁବେଳେ କ'ଣ ହେଇଥାଏ? ଗୋଟେ ସିଙ୍ଗୁଲାର ଭର୍ବ। ଆମେ ଭାବିବା କି ଗ୍ରୁପ୍ ଅଛି ମାନେ ବହୁତ ଗୁଡ଼ାଏ ନାଉନ୍ସ ରହିଛି ସେଠି, ତ ତା ପାଖରେ ଆମେ କ'ଣ ଲଗେଇବା? ଯେହେତୁ ଗୋଟେ ସେଣ୍ଟେନ୍ସରେ ଆମେ ଭାବିଲେ କ'ଣ ନା ବହୁତ ଗୁଡ଼ାଏ ନାଉନ୍ସ ଅଛି, ତ ସବଜେକ୍ଟ ପ୍ଲୁରାଲ୍ ହେଇଗଲା, ତ ଆମେ ସେଇ ହିସାବରେ ଭର୍ବ ବି ପ୍ଲୁରାଲ୍ ୟୁଜ୍ କରିବା। ସେମିତି ହେବ ନାହିଁ। ସେଟା ମନେ ରଖିବା, ଯେତେବେଳେ ଗୋଟେ କଲେକ୍ଟିଭ୍ ନାଉନ୍ ରହିଛି ସେଣ୍ଟେନ୍ସରେ, ତା ପାଖରେ ସବୁବେଳେ କ'ଣ ରହିବ? ଗୋଟେ ସିଙ୍ଗୁଲାର ଭର୍ବ। କାରଣ ସେ ଗୋଟେ ଗ୍ରୁପ୍, ଗୋଟିଏ ନେମ୍ରେ ବି ତାକୁ ଆମେ ଡିନୋଟେଟ୍ କରୁଛନ୍ତି, ଗୋଟିଏ ନେମ୍ରେ ହିଁ ରଖୁଛନ୍ତି, ତ ସେଥିପାଇଁ ତା ପାଖରେ କ'ଣ ରହିବ? ଗୋଟେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ଯେମିତିକି "A herd of cattle is passing." ଏଠି ଆମେ କହିବାନି କି ହର୍ଡ ଅଫ୍ କେଟେଲ୍ ମାନେ କେଟେଲ୍ ମାନଙ୍କର ଗ୍ରୁପଟା ରହିଛି, ଆମେ ତା ପାଖରେ ଆର୍ ଲଗେଇବା। ତ ସେଠି କ'ଣ ୟୁଜ୍ ହେବ? Is passing ରହିବ। ବୁଝିହେଲା? ତ ଯିବା ଆମେ next. Next type of noun ରହିଛି କାଉଣ୍ଟେବଲ୍ ନାଉନ୍। ତ ନେମ୍ ହିସାବରେ ଆମେ ଜାଣିପାରୁଛନ୍ତି କାଉଣ୍ଟେବଲ୍, କାଉଣ୍ଟ ହେଇପାରୁଥିବ। ତ ଯେଉଁ ନାଉନ୍ ଗୁଡ଼ିକୁ ଆମେ କାଉଣ୍ଟ କରିପାରିବା, ହେଲା, ଆପଲ୍ସ, ଟାଇଗର, ବାନାନା, ଏସବୁ ଆମେ କ'ଣ କରିପାରିବା? କାଉଣ୍ଟ କରିପାରିବା। ଏସବୁ ହେଲା କ'ଣ? କାଉଣ୍ଟେବଲ୍ ନାଉନ୍ ଭିତରେ ଯିବ। It is for something that can be counted. Apple, tree, girl, ଏସବୁ ହେଲା କ'ଣ? କାଉଣ୍ଟେବଲ୍ ନାଉନ୍। ବୁଝିହେଲା? ଏଇଟା ବହୁତ ଇଜି ରହିଛି, ସମସ୍ତେ ଜାଣିପାରିବ। ଯିବା ଆମେ ନେକ୍ସଟ। ସେମିତି ଅନକାଉଣ୍ଟେବଲ୍, ଯାହାକୁ ଆମେ କାଉଣ୍ଟ କରିପାରିବା ନାହିଁ, ଯେମିତିକି ଆମେ ୱାଟର କହିବା, ସେଣ୍ଡ କହିବା, ହେଲା, ଏସବୁକୁ ଆମେ କାଉଣ୍ଟ କରିପାରିବା ନାହିଁ, can not be count. ତାକୁ ଆମେ କ'ଣ କହିବା? ଅନକାଉଣ୍ଟେବଲ୍ ନାଉନ୍। ଯେମିତିକି ସେଣ୍ଡ, ଗ୍ରାସ୍, ୱାଟର ଏକ୍ସେଟ୍ରା, ତାକୁ ଆମେ କ'ଣ କରିପାରିବାନି? କାଉଣ୍ଟ କରିପାରିବାନି। ସୁଗର, ଫ୍ଲୋର୍, ଏସବୁ ଆମେ କାଉଣ୍ଟ କରିପାରିବା ନାହିଁ। ତ ସବୁ ଆସିବ କେଉଁଥିରେ? ଅନକାଉଣ୍ଟେବଲ୍ ନାଉନ୍ରେ। ତ କାଉଣ୍ଟେବଲ୍, ଅନକାଉଣ୍ଟେବଲ୍ ନାଉନ୍ ଦେଖିଲେ। ଯିବା ଆମେ ନେକ୍ସଟ।
ନେକ୍ସଟ ଅଛି compound noun, last type of noun, ଯେଉଁଟାକି ଆମର କମ୍ପାଉଣ୍ଡ ନାଉନ୍। ତ ନାଁ ହିସାବରେ ଆମେ ଜାଣିପାରୁଛନ୍ତି, କମ୍ପାଉଣ୍ଡ ମାନେ ଯୌଗିକ, ଦୁଇଟି ୱାର୍ଡ ବା ଦୁଇଟି ନାଉନ୍ର ସମାହାରରେ ରହୁଛି। When two or more words create a noun, then this type of noun are called compound noun. ହେଲା, ତ ଦୁଇଟି ବା ଦୁଇରୁ ଅଧିକ ୱାର୍ଡ ମିଶିକି ଯଦି ଗୋଟେ ନାଉନ୍ ରହିଲା, ତାକୁ ଆମେ କ'ଣ କହିବା? Compound noun. ଯେମିତିକି ସି ଫୁଡ୍। ସି ଫୁଡ୍ ଭିତରେ ଦୁଇଟା ୱାର୍ଡ ରହୁଛି। ସି ସେଟା ବି ଗୋଟେ ନାଉନ୍, ଫୁଡ୍ ସେଟା ବି ଗୋଟେ ନାଉନ୍। ଦୁଇଟା ଯେତେବେଳେ ମିଶିଗଲା, ହେଇଗଲା କ'ଣ? Sea food. ଯେଉଁ ସି ଫୁଡ୍ ହେଇଗଲା, ସେ ବି ଗୋଟେ ନାଉନ୍କୁ ବୁଝେଇଲା, ତ ସେ ଆସିବ କ'ଣ? Compound noun. ତ ସେମିତି ice cream, classmate, green house, ଏସବୁ କ'ଣ ଆସିବ? ଗ୍ରୀନ୍ ହାଉସ୍ ଦୁଇଟି ୱାର୍ଡ଼ ରହିଲା, ବସ୍ ଷ୍ଟପ୍ ଦୁଇଟି ୱାର୍ଡ଼ ରହିଲା। ତ ସେମିତି ଦୁଇଟି ନାଉନ୍ର ସମାହାରରେ ଯେଉଁ ନାଉନ୍ଟା ତିଆରି ହେଉଛି, ତାକୁ ଆମେ କ'ଣ କହିବା? କମ୍ପାଉଣ୍ଡ ନାଉନ୍ ବୋଲି କହିବା। ତ ଏସବୁ ଜେନେରାଲ ଜିନିଷ ଥିଲା। ଆମେ ନାଉନ୍କୁ ଜାଣିବା ପାଇଁ ଏସବୁ ଜିନିଷ ଜାଣିବା ଦରକାର। ନାଉନ୍ର ଟାଇପ୍ସ ଜାଣିଲେ। ତ ଏବେ ଆସିବ ଆପଣମାନଙ୍କ ପାଇଁ ଯେଉଁଟା ଆବଶ୍ୟକ, ଯେଉଁ ରୁଲ୍ସ ଗୁଡ଼ିକ ରହିଛି ନାଉନ୍କୁ ନେଇକି, ସେଣ୍ଟେନ୍ସରେ ନାଉନ୍ସକୁ ନେଇକି ଯେଉଁ ସବୁ ରୁଲ୍ସ ଗୁଡ଼ିକ ରହିଛି, ସେଗୁଡ଼ିକୁ ଡିସ୍କସନ୍ କରିବା। ଦେଖିବା। ତା ପୂର୍ବରୁ ଆଉ କିଛି ନାଉନ୍ସ ରହିଛି, ଯେମିତିକି ସିଙ୍ଗୁଲାର ନାଉନ୍, ପ୍ଲୁରାଲ ନାଉନ୍। ବୁଝିପାରୁଥିବେ, ସିଙ୍ଗୁଲାର ହେଲା ନମ୍ବର ୱାନ୍କୁ ବୁଝାଉଥିବ, ପ୍ଲୁରାଲ ହେଲା ତାର ବହୁତ ଗୁଡ଼ାଏ ଜିନିଷକୁ ରହିବ, ଯେମିତିକି ଗାର୍ଲ, ଗର୍ଲସ। ସେଠି ଜଣକୁ ବୁଝାଉଛି, ଏଠି ବହୁ ଜଣକୁ ବୁଝାଉଛି, ତ ସେଟା ସିଙ୍ଗୁଲାର, ଏଟା ପ୍ଲୁରାଲ। ସେମିତି ଜେଣ୍ଡର ଆସିବ। ନାଉନ୍ର ଟାଇପ୍ସ ଭିତରେ ଜେଣ୍ଡର ଆସିବ। ଜେଣ୍ଡରରେ ତିନି ଟାଇପ୍, ଏଠି ଆଉ ଗୋଟେ ଟାଇପ୍ ବି ରହିବ କମନ୍ ଜେଣ୍ଡର। ଫୋର୍ ଟାଇପ୍ସରେ ଡିଭାଇଡ଼ ହେଇଛି। ମସ୍କୁଲାଇନ୍ ମେଲ୍କୁ ବୁଝେଇବ, ଫେମିନାଇନ୍ ଫିମେଲ୍କୁ ବୁଝେଇବ। ନ୍ୟୁଟରରେ କ'ଣ ଆସିବ? ଯେଉଁଗୁଡ଼ା ଆମର ଯାହାର, ଯେମିତିକି ଆମେ କ'ଣ କହିବା, ଗୋଟେ ଟେବୁଲ୍ କହିବା, ଆରେ କୌଣସି ଜେଣ୍ଡର ନାହିଁ, ତ ଆମେ ଜେଣ୍ଡର ଆମେ କହିପାରିବା ନାହିଁ, ତ ସେଟା କ'ଣ ରହିବ? ନ୍ୟୁଟରରେ ଆସିବ। ସେମିତି କମନ୍ ଜେଣ୍ଡରରେ ଆସିବ କ'ଣ ନା ଟିଚର। ତ ଟିଚର କହିଲେ ଟିଚର ୱାର୍ଡ଼ଟା କମନ୍ ଜେଣ୍ଡରରେ ଆସିବ, କାହିଁକି ନା ବୋଥ୍ ମେଲ୍ ହେଇପାରନ୍ତି ବା ଫିମେଲ୍ ହେଇପାରନ୍ତି। ତ ଟିଚରଟା ହେଲା କ'ଣ? Common gender. ତ ଏମିତି ନାଉନ୍କୁ ଡିଫରେଣ୍ଟ ପାର୍ଟସରେ ଡିଭାଇଡ଼ ହେଇଛି। ତ ଯିବା ଆମ ରୁଲ୍ସ ଭିତରେ ବିଷୟରେ। ତ ଫାର୍ଷ୍ଟ ରୁଲ୍ କ'ଣ ରହିଛି ଦେଖିବା, ରୁଲ୍ସ ଅଫ୍ ନାଉନ୍ସ। ତ ନାଉନ୍ର ରୁଲ୍ ୱାନ୍ରେ ରହୁଛି, the is used before a proper noun. ଗୋଟେ ପ୍ରପର୍ ନାଉନ୍ ନେମ୍ ପୂର୍ବରୁ, ପ୍ରପର୍ ନାଉନ୍ ପୂର୍ବରୁ ଆମେ କ'ଣ ୟୁଜ୍ କରିବା? ଦ ୟୁଜ୍ କରିବା। ଯେମିତିକି ଏଠି ପ୍ଲୁଟୋ ହେଲା, ତ ପ୍ଲାନେଟ୍ ଭିତରେ ଆସିଲା କ'ଣ? ପ୍ଲୁଟୋ। ତ Pluto is the smallest planet. ତ ଆଉ ପ୍ଲାନେଟ୍ ବୋଲି କୁହାଯାଉନି, କିନ୍ତୁ ସେଣ୍ଟେନ୍ସରେ ଆମେ ବୁଝିପାରୁଛନ୍ତି କ'ଣ ନା ପ୍ଲାନେଟ୍ ମାନଙ୍କ ଭିତରେ ରହୁଛି ପ୍ଲୁଟୋ। ଗୋଟେ କ୍ଲାସିଫାଏ କରାଯାଉଛି ଜଣଙ୍କ ବିଷୟରେ, ପ୍ରପରଲି କୁହାଯାଉଛି ପ୍ଲୁଟୋ ବିଷୟରେ। ତ ପ୍ଲୁଟୋଟା ହେଲା କ'ଣ? ଗୋଟେ ପ୍ରପର୍ ନାଉନ୍। ତା ପୂର୍ବରୁ ଆମେ କ'ଣ ୟୁଜ୍ କରିବା? ଦ ୟୁଜ୍ କରିବା। ସେମିତି but in case of the name of a person or place ହେଲା, ଆମେ ପ୍ରପର୍ ନାଉନ୍ ପୂର୍ବରୁ ଦ ୟୁଜ୍ କରିପାରିବା, ଫାର୍ଷ୍ଟ ରୁଲ୍ରେ କୁହାଗଲା। ସେକେଣ୍ଡ ରୁଲ୍ରେ କ'ଣ ଆସିଲା? ଯଦି ଗୋଟେ ଯେଉଁ ପ୍ରପର୍ ନାଉନ୍ଟି ଜଣକ ପର୍ସନଙ୍କ ନାଁ ବା ଗୋଟେ ପ୍ଲେସ୍ର ନାଁକୁ ବୁଝାଉଛି, ତା ପୂର୍ବରୁ ଆମେ ଦ ୟୁଜ୍ କରିବା ନାହିଁ। Saurabh lives in Kolkata. ତ ସୌରଭ ପୂର୍ବରୁ ଆମେ ଦ ୟୁଜ୍ କରିବା ନାହିଁ, ଇନ୍ the Kolkata ବି ଲେଖାଯିବ ନାହିଁ। ଗୋଟେ ପ୍ଲେସ୍ ବା ପର୍ସନର ନେମ୍କୁ ବୁଝାଉଛି ଯଦି, ଆମେ ସେଥିରେ କ'ଣ ୟୁଜ୍ କରିବା ନାହିଁ? ଦ ୟୁଜ୍ କରିବା ନାହିଁ। ବୁଝିହେଲା? ଦେନ୍ ଦେଖିବା rule 3. When the is used before the name of a person, it becomes a common noun. ହେଲା, he is the Sachin of our team. ତ ସଚିନ ଗୋଟେ କ'ଣ? ଗୋଟେ ପିଲାର ନାଁ ରହୁଛି ବା ଗୋଟେ କ୍ରିକେଟରର ନାମ ନେମ୍ ରହୁଛି। ଆମେ ସମସ୍ତେ ଜାଣିଥିବା ସଚିନ ତେନ୍ଦୁଲକର। ତ ସଚିନ ହେଲା କ'ଣ? Proper noun. ଆମେ ଏମିତି କହିଲେ ସଚିନ ହେଲା କ'ଣ? Proper noun. କିନ୍ତୁ ଏଇ ଯେଉଁ ସେଣ୍ଟେନ୍ସଟି ରହିଛି, he is the Sachin of our team, ଆମ ଟିମ୍ର ସେ କ'ଣ? ସଚିନ। ସେଇ ଯେଉଁ ପିଲାଟିକୁ ଆମେ ତୁଳନା କଲେ କାହା ସହିତ? ସଚିନଙ୍କ ସହିତ। ତ ସଚିନ ଏଠି କ'ଣ ହେଇଗଲା? କମନ୍ ନାଉନ୍ ହେଇଗଲା। ତ ଯେତେବେଳେ ଗୋଟେ ପ୍ରପର୍ ନାଉନ୍ କମନ୍ ନାଉନ୍ ହେଇକି ସେଣ୍ଟେନ୍ସରେ ୟୁଜ୍ ହେଉଛି, ସେଥିରେ ଆମେ କ'ଣ ଲଗେଇ ପାରିବା? ଦ ୟୁଜ୍ କରିପାରିବା। ବୁଝିହେଲା? ତ ଏଇଠି ଆମେ ସେତେବେଳେ ରୁଲ୍ ଟୁରେ ପଢ଼ିଲେ କି ପର୍ସନ୍ ନେମ୍ ବା ପ୍ଲେସ୍ର ନେମ୍ ପୂର୍ବରୁ ଦ ଆସିବ ନାହିଁ, କିନ୍ତୁ ଯେତେବେଳେ ଗୋଟେ ପ୍ରପର୍ ନାଉନ୍ କମନ୍ ନାଉନ୍ ଭଳି ସେଣ୍ଟେନ୍ସରେ ୟୁଜ୍ ହେଉଛି, ତା ପୂର୍ବରୁ ଆମେ ଦ ୟୁଜ୍ କରିପାରିବା। ଯିବା ଆମେ ନେକ୍ସଟ। ନେକ୍ସଟ ରୁଲ୍ ରହିଛି, in case of common noun the is not used. ଯେମିତିକି ମ୍ୟାନ୍ is mortal. Man ମଣିଷ, ମଣିଷ କଥା କୁହାଗଲା, ତ ମ୍ୟାନ୍ ଗୋଟେ କମନ୍ ନାଉନ୍, ତା ପୂର୍ବରୁ ଆମେ ଦ ୟୁଜ୍ କରିବା ନାହିଁ। When the is used before a common noun, it becomes a proper noun. ବେଳେବେଳେ କ'ଣ ହୁଏ, ଯଦି ଆମେ କମନ୍ ନାଉନ୍ ପୂର୍ବରୁ ଦ ୟୁଜ୍ କରିବା, ସେ କ'ଣ ହେଇଯିବ? ଗୋଟେ ପ୍ରପର୍ ନାଉନ୍ ହେଇଯିବ। ଆମେ ପ୍ରିଭିୟସଲି କ'ଣ ପଢ଼ିଲେ? ଯଦି ଯେତେବେଳେ ପ୍ରପର୍ ନାଉନ୍ ପୂର୍ବରୁ ଦ ବସୁଛି, ସେ କ'ଣ ହେଇଯାଉଛି? କମନ୍ ନାଉନ୍ ହେଇଯାଉଛି।
ସେମିତି ଗୋଟେ କମନ୍ ନାଉନ୍ ପୂର୍ବରୁ ଦ ଆସିବ, ସେଟା କ'ଣ ହେଇଯିବ? ସେଣ୍ଟେନ୍ସ ସେ ପ୍ରପର୍ ନାଉନ୍ ଭଳି କାମ କରିବ। ଯେମିତିକି "I know the man." ଏଠି ପାର୍ଟିକୁଲାରଲି ଜଣ ବ୍ୟକ୍ତିଙ୍କ କଥା, ଜଣଙ୍କ କଥା କୁହାଯାଉଛି, ସେଥିପାଇଁ କ'ଣ ଲଗାଗଲା? ଦ ବୋଲି କୁହାଗଲା। ତ ଏଠି ଯେଉଁ ମେନ୍ ଜଣକ, ସେ ଏଠି କ'ଣ ରହିବ? ପ୍ରପର୍ ନାଉନ୍ ହେଲା। ମୁଁ ପୁରାପୁରି ଜଣଙ୍କ ବିଷୟରେ କହୁଛି, ତ ସେଥିପାଇଁ କ'ଣ ଆସିଲା? ପ୍ରପର୍ ନାଉନ୍ ବୋଲି କୁହାଯିବ। ସେମିତି rule 6, the is not used before an abstract noun. ହେଲା, ସେ ଆବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ ଦ ୟୁଜ୍ କରିବା ନାହିଁ। ତ honesty is the best policy ହେଲା। ତ ଏଇ ଯେଉଁ ଆବଷ୍ଟ୍ରାକ୍ଟ ନାଉନ୍ ରହିଛି, ତ ବେଳେବେଳେ କ'ଣ ହୁଏ, ଯେମିତିକି ମୁଁ କହିବି ସୁଇମ୍। ସୁଇମ୍ ଗୋଟେ କ'ଣ? ଭର୍ବ। କିନ୍ତୁ ସୁଇମ୍ରୁ ଆସିଲା କ'ଣ? ସୁଇମିଂ। ସୁଇମ୍ରୁ ଆସିଲା ସୁଇମିଂ। ତ ଏଇ ସୁଇମିଂଟା କ'ଣ? Swimming is good for health. Swimming is, ମୁଁ ସେଣ୍ଟେନ୍ସରେ ଲେଖିଲି, "Swimming is good for health." ତ ଏଠି ଯେଉଁ ସେଣ୍ଟେନ୍ସରେ କ'ଣ ଆସିବ? ସୁଇମିଂଟା, ସୁଇମିଂ ହେଲା କ'ଣ ଆସିବ? ଗୋଟେ ନାଉନ୍ ହେଲା। ଏ ନାଉନ୍ ପରି କାମ କରିବ। Swimming is good for health. He is swimming in the park. ସେଠି ଆସିବ ସୁଇମିଂଟା କ'ଣ? ଭର୍ବ ପରି କାମ କରୁଛି। ଏଠି ରହିବ ସେଣ୍ଟେନ୍ସରେ ସୁଇମିଂଟା ନାଉନ୍, ଯେଉଁଟାକି ଆବଷ୍ଟ୍ରାକ୍ଟ ନାଉନ୍ରେ ଯିବ। ବେଳେବେଳେ ଭର୍ବ ଆବଷ୍ଟ୍ରାକ୍ଟ ନାଉନ୍ ହେଇଯାଏ, ବେଳେବେଳେ ଆଡ଼ଜେକ୍ଟିଭ୍ ଆବଷ୍ଟ୍ରାକ୍ଟ ନାଉନ୍ ହେଇଯାଏ। ଯେମିତିକି honest, he is a honest boy. ଏଠି ଅନେଷ୍ଟଟା କ'ଣ ହେଲା? ଆଡ଼ଜେକ୍ଟିଭ୍। କିନ୍ତୁ ଏଇ ଯେଉଁ ସେଣ୍ଟେନ୍ସ ରହିଛି, "Honesty is the best policy", ଅନେଷ୍ଟରୁ ଆସିଲା କ'ଣ? ଅନେଷ୍ଟି। ଯେଉଁ ଅନେଷ୍ଟି ହେଲା କ'ଣ? ଆବଷ୍ଟ୍ରାକ୍ଟ ନାଉନ୍ ହେଲା। ଯେତେବେଳେ ଭର୍ବରୁ ଆବଷ୍ଟ୍ରାକ୍ଟ ନାଉନ୍ ହେଉଛି, ଭର୍ବାଲ ନାଉନ୍ ବୋଲି ତାକୁ କୁହାଯାଏ, ମନେ ରଖିବା। ତ ସେମିତି ଆବଷ୍ଟ୍ରାକ୍ଟ ନାଉନ୍, ତ ଆବଷ୍ଟ୍ରାକ୍ଟ ନାଉନ୍ ଥିଲେ ତା ପୂର୍ବରୁ ଦ ଆସିବ ନାହିଁ। ବୁଝିହେଲା? ତ ଯିବା ଆମେ ନେକ୍ସଟ। ନେକ୍ସଟ ରହିଛି rule 7, when a, an, the is used before abstract noun, it is turned into a common noun. ଯେତେବେଳେ abstract noun ପୂର୍ବରୁ ଏ ବା ଏନ୍ ବା ଦ ଲାଗିଛି, ତ ସେତେବେଳେ ସେ କାହା ପରି କାମ କରେ? କମନ୍ ନାଉନ୍ ପରି କାମ କରେ। Example, I was pleased at the honesty of the poor man. ହେଲା, I was pleased at the honesty. ଏ ଯେଉଁ ଦ ଅନେଷ୍ଟି ରହିଲା, ଏଠି honesty of the poor man କଥା କୁହାଯାଉଛି, ପୋର୍ ଯେଉଁ ଗରିବ ଲୋକମାନଙ୍କର ଅନେଷ୍ଟି କଥା କୁହାଯାଉଛି। ଏଠି ଗୋଟେ ଗ୍ରୁପିଂ, ଗୋଟେ ଯେଉଁ କ୍ଲାସ୍କୁ ବୁଝେଇଲା, ତ ଏଠି ଆମେ କ'ଣ ରହିବ? ଏଇଟା ଗୋଟେ କମନ୍ ନାଉନ୍ ପରି କାମ କରିବ। ସେମିତି when an abstract noun is personified, ତ its first letter is in the capital and it is turned into proper noun. ଆଉ ବେଳେବେଳେ କ'ଣ ହୁଏ, ଆବଷ୍ଟ୍ରାକ୍ଟ ନାଉନ୍ଟା ପ୍ରପର୍ ନାଉନ୍ ପରି ବି କାମ କରେ। ଯେମିତିକି death comes to all, death comes to all, he is a child of destiny. ତ ଏଇ ଯେଉଁ ରହିଲା death, death comes to all, properly କାହା କଥା କୁହାଯାଉଛି? ଡେଥ୍ କଥା କୁହାଯାଉଛି। ତ ଏଠି ଆସିବ ପ୍ରପର୍ ନାଉନ୍ ପରି କାମ କଲା। ତ ସେମିତି ଡେଷ୍ଟିନିଟା ବି କାହା ପରି କାମ କରୁଛି? ପ୍ରପର୍ ନାଉନ୍ ପରି କାମ କରୁଛି। ସେମିତି ରୁଲ୍ 9ରେ ରହୁଛି, a material noun is always used in singular form. ତ ମେଟେରିଆଲ ନାଉନ୍ ଗୁଡ଼ିକ ସବୁବେଳେ କାହା ଭଳି ୟୁଜ୍ କରିବ? ସିଙ୍ଗୁଲାର ଫର୍ମରେ ୟୁଜ୍ ହେବ। ତା ପାଖରେ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ହେଲା, ଯେମିତିକି the house is made of bricks. Brick ହେବ, ବ୍ରିକ୍ସ ହେବନି। ହେଲା, ବ୍ରିକ୍ ଗୋଟେ ମେଟେରିଆଲ ନାଉନ୍, ତ ସେଟା ସବୁବେଳେ ସିଙ୍ଗୁଲାର ହେଇକି ରହିବ, ପ୍ଲୁରାଲ ହେବ ନାହିଁ। ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ରୁଲ୍ 10, ଦ ନମ୍ବର ଅଫ୍, ତାପରେ ଗୋଟେ ପ୍ଲୁରାଲ ନାଉନ୍, ତାପରେ ଗୋଟେ ସିଙ୍ଗୁଲାର ଭର୍ବ ରହିଥିବ। ସବୁବେଳେ ଗୋଟେ ଦ ନମ୍ବର ଅଫ୍ ଯେତେବେଳେ ରହିଛି, ତାପରେ ଯଦି ଆମେ ଗୋଟେ ପ୍ଲୁରାଲ ନାଉନ୍ ବି ରଖିଲେ, ତା ପାଖରେ କ'ଣ ୟୁଜ୍ ହେବ? ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ସେଣ୍ଟେନ୍ସରେ ଦେଖିବା, the number of boys, the number of ଲାଗିଲା ପ୍ରଥମେ, ତାପରେ ପ୍ଲୁରାଲ ନାଉନ୍ ଅଛି ବଏଜ୍, କିନ୍ତୁ ତା ପାଖରେ ଆମେ କ'ଣ ଲଗେଇଲେ? ଇଜ୍ ଲଗେଇଲେ। ଏଟାକୁ ମନେ ରଖିବେ, ଦ ନମ୍ବର ଅଫ୍ ତାପରେ ପ୍ଲୁରାଲ ନାଉନ୍ ରହିଥିଲେ ଆମେ କ'ଣ ଲଗେଇବା? ସିଙ୍ଗୁଲାର ଭର୍ବ ୟୁଜ୍ କରିବା। The number of boys is 1000. ଏଠି ଆମେ କ'ଣକୁ ବୁଝାଉଛି? ଆମେ ଯଦି ସେଣ୍ଟେନ୍ସଟିକୁ ବୁଝିବା, the number of boys, boys ମାନଙ୍କର ସଂଖ୍ୟା କେତେ? ସଂଖ୍ୟା ହେଲା 1000। ଏଠି ସଂଖ୍ୟା, ବଏଜ୍ ମାନଙ୍କର ସଂଖ୍ୟାଟା ରହୁଛି, ତ ସେଟା ସେଥିପାଇଁ ତା ପାଇଁ ପାଖରେ କ'ଣ ଲାଗିବ? ସିଙ୍ଗୁଲାର ଭର୍ବ ରହିବ। ସେମିତି there are some pairs of nouns. ତା ପୂର୍ବରୁ ଏଇ ଯେଉଁ ପେୟାର୍ସ ଅଫ୍ ନାଉନ୍ସ ପୂର୍ବରୁ ଆଉ କିଛି ୱାର୍ଡ଼ସ୍ ରହିଛି, କିଛି ନାଉନ୍ ରହିଛି, ସବୁବେଳେ ସିଙ୍ଗୁଲାର ଫର୍ମରେ ରୁହେ। ଯେମିତିକି ମ୍ୟାଥମେଟିକ୍ସ, ଆଥଲେଟ୍ସ, ସେମିତି ଆଥଲେଟିକ୍ସ, ସେମିତି ଅପ୍ଟିକ୍ସ, ଫିଜିକ୍ସ, ଇକୋନୋମିକ୍ସ। ତ ଏସବୁ କ'ଣ?
ଲାଗୁଛି କ'ଣ ଲାଷ୍ଟରେ ଏସ୍ ଲାଗୁଛି, ତ ଆମେ ପ୍ଲୁରାଲ୍ ବୋଲି ଭାବିବା ନାହିଁ। ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ସବୁବେଳେ କେଉଁଥିରେ ରହିଥିବ? ସିଙ୍ଗୁଲାର ଫର୍ମରେ ରହୁଛି। ହେଲା, କିଛି ନାଉନ୍ ରହିଛି ସବୁବେଳେ ସିଙ୍ଗୁଲାର ଫର୍ମରେ ରହିଥାଏ, ତା ଭିତରେ ଏଇସବୁ ଏକ୍ଜାମ୍ପଲ୍ ରହିବ। ତ ଯେହେତୁ ଏଇ ନାଉନ୍ ଗୁଡ଼ିକ ସିଙ୍ଗୁଲାର ଫର୍ମରେ ରହିଛି, ତା ପାଖରେ ଆମେ କ'ଣ ୟୁଜ୍ କରିବା? ତା ପାଖରେ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ସେଣ୍ଟେନ୍ସ ଯେତେବେଳେ ଏ ନାଉନ୍ ଗୁଡ଼ିକ ରହିଛି, ତା ପାଖରେ ଆମେ ଗୋଟେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା, ପ୍ଲୁରାଲ ନୁହେଁ। ତ ସେଣ୍ଟେନ୍ସରେ ସବଜେକ୍ଟ ଆଉ ଭର୍ବର ଆମେ ଯଦି କହିବା, ଗୋଟେ ସେଣ୍ଟେନ୍ସରେ କ'ଣ ରହିଥାଏ? ସବଜେକ୍ଟ ରହିଥାଏ, ଗୋଟେ ଭର୍ବ ରହିଥାଏ, ତାପରେ ଗୋଟେ ଅବଜେକ୍ଟ ରହିଥାଏ। ତ ସବୁବେଳେ କ'ଣ ହେଇଥାଏ? ସେଣ୍ଟେନ୍ସରେ ସବଜେକ୍ଟ ହିସାବରେ ହିଁ ଭର୍ବ ରହିଥାଏ। ସବୁବେଳେ ଭର୍ବ କାହା ସହିତ ଏଗ୍ରି କରିଥାଏ? ସବଜେକ୍ଟ ସହିତ ଏଗ୍ରି କରିଥାଏ। ବୁଝିହେଲା? ତ ଆମେ ସେ ଯେହେତୁ ସବଜେକ୍ଟଟା ଗୋଟେ ନାଉନ୍, ତ ନାଉନ୍ ବିଷୟରେ ଆମେ ଜାଣିବା ନିହାତି ଆବଶ୍ୟକ, କାରଣ ନାଉନ୍ ହିସାବରେ ବି ଆମେ ସେଣ୍ଟେନ୍ସରେ ଭର୍ବ ୟୁଜ୍ କରିବା। ବୁଝିହେଲା? ତ ସେଥିପାଇଁ ଆମେ ନାଉନ୍କୁ ପଢ଼ିବା। ହଁ, ସେମିତି ଯେମିତି ଆମେ ଜାଣିଲେ କିଛି ନାଉନ୍ ସବୁବେଳେ ସିଙ୍ଗୁଲାର ଫର୍ମରେ ରହିଥାଏ, ସେମିତି ରୁଲ୍ 11ରେ ରହିଛି there are some pair of noun ଯେଉଁଟାକି ସବୁବେଳେ କେଉଁ ରହିଥାଏ? ପ୍ଲୁରାଲ୍ ଫର୍ମରେ ରହିଥାଏ, ଆଉ ତା ପାଖରେ ଗୋଟେ ପ୍ଲୁରାଲ୍ ଭର୍ବ ନିଡ୍ କରେ ସେ। ଯେମିତିକି ସ୍ପେକ୍ଟାକଲ୍, ଟ୍ରାଉଜର୍ସ, ଗ୍ଲାସେସ୍, ସିଜର୍ସ, ଏସବୁ କ'ଣ ନା ସବୁବେଳେ ପ୍ଲୁରାଲ୍ ଫର୍ମରେ ରହିଥାଏ, ପେୟାର ଅଫ୍ ରହିଥାଏ। ଦେଖିଥିବେ ସ୍ପେକ୍ଟାକଲ୍ସରେ ଦୁଇଟା ଗ୍ଲାସ୍ ରହୁଛି, ସେମିତି ଗ୍ଲାସେସ୍ କଥା କହିବା, ସିଜର୍ସ ସେମିତି କ'ଣ ଏମିତି ଦୁଇଟା ପାଖରେ ରହୁଛି କି ନା ନାହିଁ? ଯେହେତୁ ସେ ଗ୍ରୁପ୍ରେ ରହୁଛି, ଯୋଡ଼ାରେ ରହୁଛି, ସେଥିପାଇଁ ତାକୁ ଆମେ କ'ଣ କହିବା? ସେଟା ଗୋଟେ ପ୍ଲୁରାଲ୍ ନାଉନ୍ ପରି କାମ କରେ, ଆଉ ତା ପାଖରେ ସବୁବେଳେ ପ୍ଲୁରାଲ୍ ଭର୍ବ ୟୁଜ୍ ହୋଇଥାଏ। Example, my spectacles have been lost. Has ନ ରହିକି have ଲାଗିଲା, କାହିଁକିନା ଏଇଟା କାହାକୁ ବୁଝାଉଛି? ଗୋଟେ ପ୍ଲୁରାଲ୍ ନାଉନ୍କୁ ବୁଝାଉଛି। ସେମିତି ନେକ୍ସଟ ଅଛି ଏ ପେୟାର ଅଫ୍, ତାପରେ ଗୋଟେ ପେୟାର ନାଉନ୍, ତାପରେ ଆସିବ କ'ଣ? ଗୋଟେ ସିଙ୍ଗୁଲାର ଭର୍ବ। ହେଲା, ତ ଏଇଗୁଡ଼ା ସବୁ ପେୟାର ନାଉନ୍। ପେୟାର ନାଉନ୍ ଆମେ ଜାଣିଲେ ସେ ପେୟାର ନାଉନ୍ ପାଖରେ ସବୁବେଳେ ପ୍ଲୁରାଲ୍ ଭର୍ବ ରହିଥାଏ। କିନ୍ତୁ ଯେତେବେଳେ ଆସିବ ଏ ପେୟାର ଅଫ୍, ତାପରେ ଆସିବ ପ୍ଲୁରାଲ୍ ନାଉନ୍, ସେଠି କ'ଣ ରହିବ? ସିଙ୍ଗୁଲାର ଭର୍ବ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। A pair of spectacles has been found. A pair of spectacles has been found. ଯେତେବେଳେ ଏ ପେୟାର ଅଫ୍ ରହିଲା, ତାପରେ ଗୋଟେ ପେୟାର ନାଉନ୍ ରହିଛି, ସେତେବେଳେ ତା ପାଖରେ କ'ଣ ଲାଗିବ ନାହିଁ? ଆଉ ପ୍ଲୁରାଲ୍ ଭର୍ବ ଲାଗିବନି, ସିଙ୍ଗୁଲାର ଭର୍ବ ୟୁଜ୍ କରାଯିବ। ବୁଝିହେଲା? ଯିବା ଆମେ ନେକ୍ସଟ। ନେକ୍ସଟ ରହିଛି 13। ରୁଲ୍ 13ରେ ରହିଛି when a noun is used as an adjective, it takes a singular form. ଯେମିତିକି 5 ଇୟର୍ ପ୍ଲାନ୍ ହେଲା, 5 ବର୍ଷର ପ୍ଲାନ୍ ପୁରାପୁରି ସେ ଯେଉଁ 5 ଇୟର୍ ହେଇଛି, 5 ବର୍ଷ, କିନ୍ତୁ ଏଇଟା ଗୋଟେ ସିଙ୍ଗୁଲାର ଭଳି କାମ କରିବ, ଗୋଟେ ସିଙ୍ଗୁଲାର ଫର୍ମ ଭଳି କାମ କରିବ। Then rule 14, if the is used before poor, rich, the verb will be plural. ହେଲା, ତ ଏଇଟା ଗୋଟେ ଗ୍ରୁପକୁ ବୁଝେଇଲା, ତ ସେଥିପାଇଁ ତା ପାଖରେ କ'ଣ ରହିବ? ପ୍ଲୁରାଲ ଭର୍ବ ୟୁଜ୍ କରିବ। ଦ is use, ଯଦି କେବଳ ରିଚ୍ ରହିଲା, ତା ପାଖରେ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା, କିନ୍ତୁ ତା ପୂର୍ବରୁ ଦ ୟୁଜ୍ ହେଇଯାଉଛି, ତା ପାଖରେ ଆମେ କ'ଣ ଲଗେଇବା? ଗୋଟେ ପ୍ଲୁରାଲ ଭର୍ବ ୟୁଜ୍ କରିବା। The rich are not always happy. The rich are not always happy. ତ ଫ୍ରେଣ୍ଡସ୍, ତ ଏଇସବୁ ରୁଲ୍ସ ଆମେ ଦେଖିଲେ, 14 ରୁଲ୍ସ ଆମେ ଡିସ୍କସନ୍ କଲେ। ହେଲା, ତ ଏଇସବୁ ରୁଲ୍ସ ଗୁଡ଼ିକୁ ନେଇକି ହିଁ ଆପଣମାନଙ୍କୁ କ୍ୱେଶ୍ଚନ୍ ଆସିବ ଏକ୍ଜାମ୍ରେ। ତ ସେଥିପାଇଁ ଆପଣମାନେ ଏଇ ରୁଲ୍ସ ଗୁଡ଼ିକୁ ଭଲ ଭାବେ ଦେଖିବେ, ନାଉନ୍କୁ ଭଲ ଭାବେ ଦେଖିବା ସହିତ କାଇଣ୍ଡସ୍ ଅଫ୍ ନାଉନ୍କୁ ଆମେ ଏଇ ରୁଲ୍ସ ଗୁଡ଼ିକୁ ଭଲ ଭାବେ ଦେଖିବା। ତ ଆମେ କ୍ଲାସ୍ ଗୁଡ଼ିକୁ ଦେଖିଲେ, ଏବେ ଯିବା ଆମେ କିଛି କ୍ୱେଶ୍ଚନ୍ସ ରଖିଛି, ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ଟି ରହିଛି, which of the following is not a collective noun? ଯଦି ଚାରିଟା ଅପସନ୍ ରହିଛି, ୟା ଭିତରୁ କେଉଁଟା କଲେକ୍ଟିଭ୍ ନାଉନ୍ ନୁହେଁ? ଅପସନ୍ସ ଗୁଡ଼ିକ ରହିଛି ଫ୍ଲିଟ୍, କ୍ରାଉଡ୍, ଫ୍ୟାମିଲି, ଜଜମେଣ୍ଟ। ତ ଏଇ ଯେଉଁ ଫାର୍ଷ୍ଟ ତିନୋଟି ରହିଛି ଫ୍ଲିଟ୍ ଆଉ ରହିଲା କ୍ରାଉଡ୍, ଫ୍ୟାମିଲି, ତ ଗ୍ରୁପ୍ ଅଫ୍ ପିପୁଲ୍ ରହିଲା, ଗ୍ରୁପ୍ ଅଫ୍ ପିପୁଲ୍ ରହିଲା କ୍ରାଉଡ୍, ତ ଡିଫରେଣ୍ଟ ପର୍ସନକୁ ନେଇକି ଗୋଟେ ଫ୍ୟାମିଲି ହେଉଛି। ସେମିତି ଫ୍ଲିଟ୍ସ ଅଫ୍ ସିପ୍, ସିପ୍ ମାନଙ୍କର ଗ୍ରୁପକୁ କୁହାଗଲା ଫ୍ଲିଟ୍। ତ ଏଇସବୁ ଗ୍ରୁପିଂ ୱାର୍ଡ଼ ବା କଲେକ୍ଟିଭ୍ ନାଉନ୍। କିନ୍ତୁ ଯେଉଁ ଜଜମେଣ୍ଟ ରହିଲା, ଜଜମେଣ୍ଟ ଆସିଛି କ'ଣ? ଆବଷ୍ଟ୍ରାକ୍ଟ ନାଉନ୍। ଗୋଟେ ହେଲା କ'ଣ? Abstract noun. ତ ଆମର କ୍ୱେଶ୍ଚନ୍ ଥିଲା କୋଉଟା ଗୋଟେ କଲେକ୍ଟିଭ୍ ନାଉନ୍ ନୁହେଁ, ତ ଆନ୍ସର୍ ଆସିବ 4, ଜଜମେଣ୍ଟ। ଜଜମେଣ୍ଟଟା ଗୋଟେ କ'ଣ? Abstract noun. ଯିବା ଆମେ ନେକ୍ସଟ। ନେକ୍ସଟ କ୍ୱେଶ୍ଚନଟି ରହିଛି, in the expression "Oh dear, cried Alice, for this time the mouse was in the great fright and each hair stood on the end. The italicized word is." ତ ଏ ଯେଉଁ ସେଣ୍ଟେନ୍ସରେ ବା ଯେଉଁ ଏକ୍ସପ୍ରେସନଟି ରହିଛି, ତା ଭିତରେ ଯେଉଁ ଇଟାଲାଇଜଡ ୱାର୍ଡ ହେୟାର ରହିଛି, ତ ଏ ଯେଉଁ ହେୟାର ଇଟାଲାଇଜଡ ୱାର୍ଡଟି କ'ଣ? ସେଣ୍ଟେନ୍ସରେ ସେ କାହା ପରି ବା କେଉଁ ନାଉନ୍ ପରି କାମ କରୁଛି? ଅପସନ୍ସ ଗୁଡ଼ିକ ରହିଛି, ସେ ଗୋଟେ ଭାର୍ବ ନା ସେ ଗୋଟେ କମନ୍ ନାଉନ୍ ନା ଗୋଟେ ପ୍ରପର ନାଉନ୍ ନା ଗୋଟେ ଭର୍ବାଲ ନାଉନ୍। ତ ଏଇ ଯେଉଁ ହେୟାରଟି ରହିଛି ଗୋଟେ କ୍ଲାସ୍କୁ ବୁଝାଉଛି, ତ ସେଇଟା ଗୋଟେ କ'ଣ ରହିବ? କମନ୍ ନାଉନ୍। ବୁଝିହେଲା? ତ ହେୟାରଟା କ'ଣ? Common noun. ତ ୟା ପରେ ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ରହିଛି। ଦେଖନ୍ତୁ, ଟାସ୍କର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେମିତି ଗୋଟେ ଏକ୍ସପ୍ରେସନ୍ ରହିଛି, ତା ଭିତରେ ଗୋଟେ ଇଟାଲାଇଜ୍ଡ ୱାର୍ଡ଼ ରହିଛି। ସେଇ ଇଟାଲାଇଜ୍ଡ ୱାର୍ଡ଼ଟା କେଉଁ ନାଉନ୍, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଏମିତି ଆମେ ପାର୍ଟସ୍ ଅଫ୍ ସ୍ପିଚ୍ର ଫାଷ୍ଟ ପାର୍ଟ, ଯେଉଁଟାକି ନାଉନ୍, ଯେଉଁଟାକି ସବୁଠାରୁ ଅଧିକ ୟୁଜ୍ ହୁଏ, ତା ବିଷୟରେ ଆମେ ଡିସ୍କସନ୍ କଲେ। ଡିଫରେଣ୍ଟ ରୁଲ୍ସ ବିଷୟରେ ଜାଣିଲେ, ନାଉନ୍ର ସେଣ୍ଟେନ୍ସରେ ନାଉନ୍ କେଉଁ ନାଉନ୍ ରହିଲେ କ'ଣ ରହିବ, ସେ ବିଷୟରେ ଡିସ୍କସନ୍ କଲେ। ୟା ପରେ ଆମେ ସେମିତି ପାର୍ଟସ୍ ଅଫ୍ ସ୍ପିଚ୍ର ଡିଫରେଣ୍ଟ ପାର୍ଟସ୍ ସବୁ ରହିଛି, ସେସବୁକୁ ଡିସ୍କସନ୍ କରିବା କ୍ଲାସ୍ ୱାଇଜ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all.